ମହିଳା ବନ କର୍ମଚାରୀଙ୍କୁ ଏକୁଟିଆ ପାଇ ଏମିତି କିଛି କରିଥିଲା ବାଲିମାଫିଆ। ମହିଳା ବନ କର୍ମଚାରୀ ଜଣକ ଚିଲେଇଥିଲେ ମଧ୍ୟ ତାଙ୍କ ମୁହଁ ବନ୍ଦ କରିଦେଇଥିଲା ବାଲିମାଫିଆ। ଆଉ ମହିଳା କର୍ମଚାରୀଙ୍କ ସହ ଯାହା କିଛି ହୋଇଥିଲା, ତାହା ସବୁ ରେକର୍ଡ ହୋଇଥିଲା ମୋବାଇଲ କ୍ୟାମେରାରେ। ମଝି ରାସ୍ତାରେ ମହିଳା ବନ କର୍ମଚାରୀଙ୍କ ଉପରେ ଚଢ଼ିଗଲା ବାଲିମାଫିଆ। ନିଜେ ଚୋରାରେ ବାଲି ଚାଲାଣ କରି ଧରା ପଡ଼ିଥିବା ବେଳେ ନିଜର ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ମହିଳା ଅଫିସରଙ୍କ ସହ କରୁଛି ଖରାପ ବ୍ୟବହାର। ଆଉ ଚୋରା ବାଲି ଚାଲାଣ ହେଉଥିବା ଗାଡ଼ିକୁ ବନ କର୍ମଚାରୀମାନେ ଯେତେ ଅଟକାଇବା ପାଇଁ ଚେଷ୍ଟା କଲେ ବି ସେମାନଙ୍କୁ ନିଜର ଦାଦାଗିରି ଦେଖାଉଛି ସେହି ବାଲି ମାଫିଆ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିପରି ଭାବରେ ବନ କର୍ମଚାରୀମାନଙ୍କୁ ନିଜର ନାଲି ଆଖି ଦେଖେଇ ଏ ବାଲି ମାଫିଆ ନିଜ କାମ କରିଚାଲୁଛି। ଆଉ ତାକୁ ବିରୋଧ କରିବା ସତ୍ତ୍ୱେ ସେ କାହାର କଥାକୁ ଧ୍ୟାନ ନ ଦେଇ ନିଜର ବାଲି ବୋଝେଇ ଗାଡ଼ିକୁ ସେ ଜାଗାରୁ ନେଇ ବାହାରକୁ ଚାଲିଯିବାକୁ ବସିଛି। ଏବେ ଚୋରା ବାଲି ଚାଲାଣ ଉପରେ ଅନେକ କଟକଣା ଲାଗି ରହିଥିବା ପରେ ବି ଏହି ବାଲି ମାଫିଆ ନିଜ ପାଇଁ ଏକ ନୂଆ ବାଟ ଖୋଜି ନେଇଥିଲା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ। ନିଜର ଚୋରା ବାଲିକୁ ଚାଲାଣ କରିବା ପାଇଁ ବାଲି ମାଫିଆ ଜଣକ ନଦୀ ପଠାରୁ ଚୋରା ବାଲି ଟ୍ରାକ୍ଟରକୁ ଏକ ଜଙ୍ଗଲୀ ରାସ୍ତା ଦେଇ ବାହାରକୁ ଚାଲାଣ କରୁଥିଲା। କିନ୍ତୁ ସେହି ସମୟରେ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ ବନ କର୍ମଚାରୀମାନେ, ଆଉ ଅଧା ରାସ୍ତାରେ ଅଟକାଇ ଦେଇଥିଲେ ସେହି ଟ୍ରାକ୍ଟରକୁ। କିନ୍ତୁ ବାଲି ମାଫିଆ ଏହି ଖବର ଜାଣିପାରି ସେ ଜାଗାରେ ଆସି ପହଞ୍ଚି ଯାଇଥିଲା, ଆଉ ବନ କର୍ମଚାରୀଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ନିଜର ଗାଡ଼ିକୁ ଜୋର ଜବରଦସ୍ତ ସେ ଜାଗାରୁ ନେଇଯିବାକୁ ଚେଷ୍ଟା କରିଥିଲା। କେବଳ ସେତିକି ନୁହେଁ, ସେ ସମୟରେ କାର୍ଯ୍ୟରତ ଥିବା ଜଣେ ମହିଳା ବନ କର୍ମଚାରୀଙ୍କୁ ମଧ୍ୟ ଖରାପ ବ୍ୟବହାର ଦେଖାଇବା ସହିତ ତାଙ୍କୁ ଆଙ୍ଗୁଠି ଦେଖାଇ ଧମକ ଦେଇଥିଲା। ଆଉ ଝିଅ ବୋଲି କିଛି କହୁନାହାନ୍ତି କହି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଅନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ସେ କାହା କଥାକୁ ଧ୍ୟାନ ନ ଦେଲା ପରି ନିଜର କାମ ଆଗକୁ ବଢ଼ାଇଥିଲେ। ତେବେ ବାଲି ମାଫିଆର ଏପରି ଚୋରା ବାଲି ଚାଲାଣ ସହିତ ମହିଳା ବନ କର୍ମଚାରୀଙ୍କ ସହିତ ଏପରି ଦୁର୍ବ୍ୟବହାରର ଭିଡିଓ ଏବେ ଦେଖିବାକୁ ମିଳୁଥିବା ବେଳେ ଏହାକୁ ନେଇ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।